ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ତାଙ୍କର କ୍ୟାଲେଣ୍ଡରକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ବେସିକାଲି ଆପଣଙ୍କର PO and junior assistant written exam ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପଡ଼େଟ୍। କାରଣ ଆପଣଙ୍କର ଏଥିରେ ସେ ମେନସନ୍ କରିଦେଇଛନ୍ତି କେବେ ତାଙ୍କର ଆସିବ ସ୍କ୍ରିନିଂ ଲିଷ୍ଟ ବା ଫର୍ଷ୍ଟ ରେଜଲ୍ଟ, ଆଣ୍ଡ ଦେନ୍ ତାଙ୍କର ସ୍କିଲ୍ ଟେଷ୍ଟ କେବେ କରାଯିବ, ସେଇଟା ବି ସେ ମେନସନ୍ କରିଦେଇଛନ୍ତି। ବାକି ଆପଣଙ୍କର ଯେଉଁ RI, ARI, ଅମିନ୍, SFS ରହିଛି, ସେଇଟା କେବେ ମଧ୍ୟ ଆସିବ, ସେଇଟା ତା ଦେହରେ ଅପଡ଼େଟ୍ସ ବି ହେଇଛି। ତ ଏଇଟା ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଟେ। ତାଙ୍କର ଆପଣ ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବେ, ସେଇଟା ଆପଣ ଦେଖିପାରିବେ। ଟେଣ୍ଟାଟିଭ୍ ମିନ୍ସ ଆପଣଙ୍କର ସମ୍ଭାବିତ, ଦରକାର ପଡ଼ିଲେ ଆକୁ ବି ସେ ଚେଞ୍ଜ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା 2023ରେ ଯେଉଁ ଆପଣଙ୍କର ହେଇଥିଲା PO and junior ଆସିଷ୍ଟାଣ୍ଟର ଏକ୍ଜାମ୍, ତା ଆପଣଙ୍କର କେବେ କ'ଣ କରାଯିବ ନା 24 ଫେବୃଆରୀରେ ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆଣ୍ଡ ଆପଣଙ୍କର 9 ଜୁଲାଇ 2023ରେ ଏକ୍ଜାମ୍ ହେଇଥିଲା, ରିଟେନ୍ ଟେଷ୍ଟ। ତ ସେପ୍ଟେମ୍ବର 2023ରେ ଆପଣଙ୍କର ଆଗରୁ ଜାଣିଥିଲେ ଯେ ସ୍କ୍ରିନିଂ ଲିଷ୍ଟ ବା ରେଜଲ୍ଟ ଆସିବ ବୋଲି, ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ କେଉଁମାନେ ସିଲେକ୍ଟ ହେବେ। ତ ସ୍କିଲ୍ ଟେଷ୍ଟ କେବେ ଆପଣଙ୍କର ହେବ ବୋଲି ସେ ମେନସନ୍ ଏଠି କରିଛନ୍ତି। ଦେଖନ୍ତୁ, 4/10/2023, ମାନେ 4 ଅକ୍ଟୋବରରେ ଆପଣଙ୍କର ହେବ। ତ ଆପଣଙ୍କର ସେପ୍ଟେମ୍ବର ମାସରେ ବର୍ତ୍ତମାନ ଅଲରେଡ଼ି ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେଇଗଲାଣି। Second week and third week ମଝିରେ ହିଁ ଆପଣଙ୍କର, ମାନେ 15 ତାରିଖ ଭିତରେ ଆପଣଙ୍କର ଆସିଯାଇପାରେ ରେଜଲ୍ଟ। ଆଉ ଆପଣଙ୍କୁ 15, ମ୍ୟାକ୍ସିମମ୍ 20 ଦିନ ଆପଣଙ୍କୁ ଦେବେ ସ୍କିଲ୍ ଟେଷ୍ଟ। ମାନେ 4/10 ବେଳକୁ ଆପଣଙ୍କୁ 20 ଦିନ ଥିବ କିମ୍ବା 15 ଦିନ ଥିବ, ଆପଣଙ୍କର ଆସିଯିବ ସ୍କ୍ରିନିଂ ଲିଷ୍ଟ। ଏଇଟା ମନେ ରଖିଥାନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ୱିକ୍ ଭିତରେ ଯଦି ବି ରେଜଲ୍ଟ ଆସିଗଲା, ବହୁତ ଭଲ କଥା। ଯଦି ଆପଣ ମାନେ ଭଲ ସ୍କୋର୍ କରିଛନ୍ତି ଆଉ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିନାହାନ୍ତି, ତ ଏବେ ବି ସମୟ ଅଛି, ଆପଣ କରିଦିଅନ୍ତୁ। କାରଣ କ'ଣ ବି ସେମାନେ ସ୍କିଲ୍ ଟେଷ୍ଟ ନେଇପାରନ୍ତି, ତାଙ୍କର ଓନ୍ ମାନେ ଗୋଟେ ସ୍ପେଶାଲ୍ ଆପ୍ଲିକେସନ୍ ସେମାନେ କରିକି ବି ସ୍କିଲ୍ ଟେଷ୍ଟ ନେଇପାରନ୍ତି, ଯେମିତି RI ଏକ୍ଜାମ୍ରେ ନେଇଥିଲେ। ଠିକ୍ ଅଛି, ଏମିତି ଆପଣ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଦେଖୁଛନ୍ତି, ସେମିତି ନ ନେଇପାରନ୍ତି। ତ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ କେଉଁ ୱେରେ ବି ଆପଣ କାଟିବାକୁ ଚାହିଁପାରନ୍ତି। ତ ଡିସେମ୍ବର ଆପଣଙ୍କର ରେଜଲ୍ଟ ଆସିବ, ମାନେ ଡକୁମେଣ୍ଟ ଭେରିଫିକେସନ୍ ବି ହେଇଯିବ ଡିସେମ୍ବର ଆଣ୍ଡ ଜଏନିଂ ବି ଆପଣ କରିବେ। ତ ଇଏ ହେଉଛି ଆପଣଙ୍କର PO and junior assistant ପାଇଁ ସ୍ପେଶାଲ୍ ଯେଉଁଟାକି ଅପଡ଼େଟ୍। ବାକି ଆପଣ ଦେଖନ୍ତୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ତ ଏଇଟା ଆପଣଙ୍କର ତ ଅଲରେଡ଼ି ଆସିଛି। ତ ବାକି laboratory technician, radiographer, livestock inspector, forester, forest guard, ଏଗୁଡ଼ିକ ସବୁ ଆପଣଙ୍କର ଆସିବ ସେପ୍ଟେମ୍ବର ମାସରେ ତା'ର ଆଡ଼ଭର୍ଟାଇଜମେଣ୍ଟ। ବାକି ଆପଣଙ୍କ ଫାର୍ମାସିଷ୍ଟ, MPHW ମେଲ୍ମାନଙ୍କ ପାଇଁ ଆପଣଙ୍କର, ବାକି revenue inspector, ARI, ଅମିନ୍, SFS, ICDS supervisor, HEW। HEWର କିଛି ଅପଡ଼େଟ୍ ନାହିଁ। ତ ଏଗୁଡ଼ିକ ସବୁ ଅକ୍ଟୋବର ମାସରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେପ୍ଟେମ୍ବର ମାସରେ ଆପଣଙ୍କର କ'ଣ କ'ଣ ଆସିବ, ତ ଦେଖିନିଅନ୍ତୁ: forest guard, forester, livestock inspector, radiographer, laboratory technician। ତ ଏଗୁଡ଼ିକ ସବୁ ଆପଣଙ୍କ ସେପ୍ଟେମ୍ବର ମାସରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ବାକି ଆପଣଙ୍କର ସେପ୍ଟେମ୍ବର ମାସରେ PO and junior ଆସିଷ୍ଟାଣ୍ଟର ରେଜଲ୍ଟ ଆସିବ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଯେଉଁମାନେ PO exam ଦେଇଥିଲେ। ବାକି ଆପଣଙ୍କର ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କେବେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେମାନେ ଜାଣିପାରିବେ। Thanks for watching. Best of luck for your upcoming exams. Take care of yourself and your family.